ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିସାରିଛି। ତ ଏଥିରେ ଆପଣ କେଉଁ କେଉଁମାନେ ଏଲିଜିବୁଲ୍ ଅଛନ୍ତି, କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଆଉ ଏଥିରେ ଏଜ୍ ଲିମିଟ୍ କ'ଣ ଅଛି, ଆଉ ଆପଣମାନେ କେମିତି ଏଥିରେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଜଣାଇଦେବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ ଆପଣ କେମିତି ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିପାରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନାଁ ହେଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଆମର ରହୁଛି। ତାହେଲେ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସବୁ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଆଉ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ। ନେକ୍ସଟ ଆପଣମାନଙ୍କର ରହୁଛି ପୋଷ୍ଟର ନାଁ, କେଉଁ ପୋଷ୍ଟରେ ଆପଣ ଏଥିରେ ଆପ୍ଲାଏ କରିବେ। ଆପଣଙ୍କର ରହୁଛି ଏଇଟା ଜୁନିୟର କ୍ଲର୍କ, ଯେଉଁଟା କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣମାନଙ୍କର ରହୁଛି। ତ ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର ଦେଖିଥିବେ, ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେବ। ଆପଣ ଏହାକୁ ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନେ ପଠାଇବେ ଆପଣମାନଙ୍କ ଡକୁମେଣ୍ଟ ସବୁ। ତ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର 11 ଡିସେମ୍ବରରେ ଆପଣମାନଙ୍କର ଷ୍ଟାର୍ଟ ଡେଟ୍ ରହୁଛି, ଆଉ ଏଣ୍ଡ ଡେଟ୍ ରହୁଛି 31 ଡିସେମ୍ବର, ମାନେ ଏଇ ବର୍ଷ ଲାଷ୍ଟରେ ଆପଣମାନଙ୍କର ସରୁଛି। ତ ଆପଣମାନଙ୍କର ଜବ୍ ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ଯୁଯୁମରା, କୁଚିଣ୍ଡିଆ ଏବଂ ରାଇଖୋଲ, ଯେଉଁଟା ସମ୍ବଲପୁରରେ ଅଛି। ଅଲ୍ ଓଡ଼ିଶାରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ଅଲ୍ ଓଡ଼ିଶାରେ ଆପଣ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଯୁଯୁମରା, କୁଚିଣ୍ଡିଆ ଏବଂ ରାଇଖୋଲରେ ରହିବ। ନେକ୍ସଟ ଆପଣମାନେ ଦେଖିପାରୁଥିବେ ଏଜ୍ ଲିମିଟ୍। ଆପଣମାନଙ୍କର ଏଜ୍ 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହୁଛି SC, ST, OBC, PW ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହିବ। ନେକ୍ସଟ ଆପଣମାନେ ଦେଖୁଥିବେ ଆପ୍ଲିକେସନ୍ ଫି, ଯେଉଁଟାକି 200 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିବ, ଯେଉଁଟାକି ଆପଣ ପେ କରିବେ ପେଏବୁଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ, IPO ଦ୍ୱାରା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ଆପଣ ପେ କରିବେ, ଯେଉଁ ସମ୍ବଲପୁରରେ। ସିଲେକ୍ସନ୍ ପ୍ରୋସେସ୍, ଆପଣ କେଉଁଥିରେ ସିଲେକ୍ସନ୍ କରିବେ ସେମାନେ? ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଏଥିରେ କୌଣସି ଏକ୍ଜାମ୍ ହେବାର ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ। ନେକ୍ସଟ ଆପଣମାନେ ଦେଖୁଥିବେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଦରକାର। All education certificate and marksheet ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଆପଣମାନଙ୍କର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର ଆପଣମାନଙ୍କ ପାଇଁ, certificate of Odia language up to ME standard certificate ଦରକାର, ତାର ୱାନ୍ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯେଉଁଟାକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେଉଁଟା ହେଲେ ଗୋଟିଏ ଦରକାର ଆପଣମାନଙ୍କ ପାଇଁ। ନେକ୍ସଟ ଆପଣମାନଙ୍କର ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍। ତ ଆପଣମାନଙ୍କର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବା ଦରକାର? Candidate must have pass bachelor degree, ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଅଛି, ଏବଂ ନଲେଜ୍ ଅଫ୍ କମ୍ପ୍ୟୁଟର ଟାଲି, ଯଦି ଆପଣଙ୍କର ଟାଲିରେ କମ୍ପ୍ୟୁଟର ନଲେଜ୍ ଅଛି। ପ୍ରିଫିସିଏନ୍ସି ଦିଆଯିବ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜକୁ, ଦୁଇଟା ପ୍ରିଫିସିଏନ୍ସି ରହିବ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ପାଇଁ ଏଠି ସାଲେରୀ ଦେଖିପାରୁଥିବେ 7100 ପର୍ ମନ୍ଥ। ପର୍ ମନ୍ଥରେ ଆପଣ 7100 ଆପଣଙ୍କୁ ମିଳିବ। ନେକ୍ସଟ ଆପଣ ଦେଖୁଥିବେ ପୋଷ୍ଟାଲ ଆଡ୍ରେସ୍, କେଉଁ ପୋଷ୍ଟାଲରେ ଆପଣମାନଙ୍କ ଡକୁମେଣ୍ଟ ପଠାଇବେ। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ଆପଣଙ୍କର ଏଇଟା ଆପଣ ପୋଷ୍ଟାଲ କରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ ଥରେ ଅଫିସିଆଲି ନୋଟିଫିକେସନ୍ ଦେଖିଦେବା କ'ଣ କ'ଣ ଆପଣଙ୍କର ରହୁଛି କ୍ରାଇଟେରିଆ। ତ ଆପଣମାନେ ଏଠି ଦେଖିଥିବା, ଆମେ ଅଫିସିଆଲ ନୋଟିଫିକେସନ୍କୁ ଆସିସାରିଛେ, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁରରେ ଆପଣମାନେ ଏଠି ଦେଖିପାରୁଥିବେ ରହିଲା। ତ ଆପଣମାନଙ୍କର ଏଠି ଫୋନ୍ ନମ୍ବର ବି ଦେଇଛନ୍ତି, ଇମେଲ୍ ଆଡ୍ରେସ୍ ବି ଦେଇଛନ୍ତି। ତ ଆପଣ କ'ଣ ଆଡ଼ଭର୍ଟାଇଜ୍ ନମ୍ବର ବି ଆପଣମାନେ ଏଠି ଦେଖିପାରୁଥିବେ ଦେଇଛନ୍ତି ସବୁ। ତ ଆପଣମାନେ ଏଠି ପୋଷ୍ଟ ବି ଦେଖୁଥିବେ, ଟୋଟାଲ୍ ପୋଷ୍ଟ ତିନିଟି ଅଛି। UR ପାଇଁ ଗୋଟେ, ଆଉ UR women ଯେଉଁଟା W ଅଛି ସେଇଟା ଓମେନ୍ଙ୍କ ପାଇଁ ଗୋଟେ, SC ପାଇଁ ଗୋଟେ ଅଛି। ତ ଆପଣମାନେ ଏଠି ସବୁ ଦେଖିପାରିବେ। ଲାଷ୍ଟକୁ ଆପଣମାନେ ଦେଖୁଥିବେ ଏଇଟା ଫର୍ମ ଆପଣମାନଙ୍କର, ଏଇଟା ଯେଉଁଟାକି ଅଫଲାଇନ୍ ଫର୍ମର ଅଛି। ତ ଅଫଲାଇନ୍ ଫର୍ମରେ ଆପଣମାନେ ଏଠି ଆପଣଙ୍କ ନାଁ ଲେଖିବେ, ଫାର୍ଷ୍ଟ ନାଁ, ମିଡ଼ିଲ୍ ନାଁ, ଲାଷ୍ଟ ନାଁ, ଏଠି ଫଟୋ ଆପଣମାନେ ଦେବେ। ତ ଆପଣମାନଙ୍କର ଏଠି ଫାଦର ନାମ, ଆଡ୍ରେସ୍ ପ୍ରୁଫ୍ ଦେଉଛି, ଡେଟ୍ ଅଫ୍ ବାର୍ଥ ଦେଉଛି, ମେଲ୍ କି ଫିମେଲ୍, ଆଉ କ୍ୱାଲିଫିକେସନ୍ କ'ଣ ଆପଣମାନଙ୍କର ରହିଛି ସେଗୁଡ଼ା ସବୁ ଦେଉଛି। ତ ଆପଣମାନେ ଏଠି ସବୁ ଦେଖିପାରୁଥିବେ ସବୁ।
ଆପଣମାନେ ପିଡିଏଫ୍ର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ପିଡିଏଫ୍କୁ ଭଲସେ ପଢ଼ିବେ, ତାପରେ ଫର୍ମ ଫିଲ୍ଅପ୍ କରି ଆପଣମାନେ ପକାଇ ପାରିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଡ଼ିଆରେ ଜବ୍ର ନୋଟିଫିକେସନ୍ ପାଇବା ପାଇଁ। Thank you friends ମାନେ।